ପଶ୍ଚିମବଙ୍ଗ ରାଜନୀତିରେ ଓଡ଼ିଶା ଆଇପିଏସ୍ ଅଫିସରଙ୍କୁ ନେଇ ଝଡ଼। ବିଜେପି ପ୍ରାର୍ଥୀଙ୍କ ସହିତ ଗୁପ୍ତ ବୈଠକ ଅଭିଯୋଗ। ଓଡ଼ିଶା କ୍ୟାଡରର 2013 ବ୍ୟାଚ୍ ଆଇପିଏସ୍ ଅଫିସର ପରମାର ସ୍ମିଥ ପୁରୁଷୋତ୍ତମ ଦାସଙ୍କୁ ନେଇ ଏବେ ପଶ୍ଚିମବଙ୍ଗ ନିର୍ବାଚନ ମଇଦାନ ସରଗରମ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ତାଙ୍କୁ ପୋଲିସ ଅବଜର୍ଭର ଭାବରେ ଗୁରୁ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ଏବେ ସେ ବିବାଦ ଘେରକୁ ଚାଲି ଆସିଛନ୍ତି। ତୃଣମୂଳ କଂଗ୍ରେସ ସିଧାସଳଖ କୋଲକାତା ହାଇକୋର୍ଟର ଦ୍ୱାରସ୍ଥ ହୋଇ ଅଫିସରଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛି। ଅଭିଯୋଗ ଅନୁଯାୟୀ ପରମାର ଜଣେ ବିଜେପି ପ୍ରାର୍ଥୀଙ୍କ ସହିତ ଏକ ହୋଟେଲ ରୁମ୍ରେ ଗୁପ୍ତ ବୈଠକ କରିଛନ୍ତି, ଯାହା ନିର୍ବାଚନ କମିଶନଙ୍କ ପ୍ରୋଟୋକଲର ସମ୍ପୂର୍ଣ୍ଣ ବିରୋଧୀ। ତାଙ୍କୁ ରହିବା ପାଇଁ ଆଲିପୁର ସ୍ଥିତ ସରକାରୀ ଆଇପିଏସ୍ ମେସ୍ରେ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ସେ ସେଠାକୁ ନ ଯାଇ ଡାଇମଣ୍ଡ ହାର୍ବର ଏକ ପ୍ରାଇଭେଟ ଟୁରିଷ୍ଟ ଲଜ୍ରେ ରହିବାକୁ ନେଇ ପ୍ରଶ୍ନ ଉଠିଛି। ନିର୍ବାଚନ ସମୟରେ ଜଣେ ପ୍ରଶାସନିକ ଅଧିକାରୀଙ୍କ ନିରପେକ୍ଷତା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏଭଳି ସ୍ଥିତିରେ ଓଡ଼ିଶା କ୍ୟାଡର ଅଫିସରଙ୍କ ନାଁରେ ଏହି ଅଭିଯୋଗ ପଶ୍ଚିମବଙ୍ଗ ରାଜନୀତିକୁ ଆହୁରି ଉଷ୍ମ କରିଦେଇଛି। ଏବେ ସମସ୍ତଙ୍କ ନଜର ହାଇକୋର୍ଟଙ୍କ ଶୁଣାଣି ଉପରେ।
যখন দেখলাম যে এখানে বিজেপির যিনি প্রার্থী হয়েছেন, মগরাহাট পূর্বের প্রার্থী উত্তম কুমার বণিক 5-6 জন নিয়ে প্রচার করছে, বিভিন্ন জায়গায় যাচ্ছে, PS Purushottam দাসের সঙ্গে ডায়মন্ড হারবার সাগরিকা হোটেলে 208 নম্বর ঘরে গোপন বৈঠক করেছে। ভেবেছিল চুপি চুপি বৈঠক করব, কেউ জানতে পারবে না, আলাদা করে ইলেকশন কমিশনের হয়ে বিজেপির হয়ে ব্যাটিং করব, কেউ ধরতে পারবে না। আরে এখানে আকাশে বাতাসে মাটিতে ঘাটিতে জেটিতে লতায় পাতায় আমি রয়েছি, পালাবে কোথায়, পালাবে কোথায়? চায়ের দোকান থেকে বাজার, খাবারের দোকান থেকে হোটেল, শাড়ির দোকান থেকে ফলের দোকান, মাছের বাজার থেকে জেটি, সর্বত্র তো আমি জড়িয়ে আছি লতায় পাতায়। ফাঁস করে দিয়েছি। যে পুলিশ তাদের বিরুদ্ধে ব্যবস্থা নিয়ে তাদের গোপন বৈঠকের যে ভিডিও জনসমক্ষে আপনারা দেখেছেন, পুলিশ তদন্ত শুরু করেছে। পুলিশ কেন তদন্ত শুরু করেছে? ডায়মন্ড হারবারের অ্যাডিশনাল এসপি, এসডিপিও, উস্থি থানার ওসি, ডায়মন্ড হারবারের ওসি, ফলতার আইসি চেঞ্জ করেছে নির্বাচন কমিশন। চোর চুরি করছে, পুলিশ ধরেছে বলে পুলিশের বিরুদ্ধে ব্যবস্থা।
ପୋଲିସ ଅବଜର୍ଭର ପରମାର ସ୍ମିଥ ପୁରୁଷୋତ୍ତମ ଦାସ ଏବଂ ରାଜନୈତିକ ପ୍ରାର୍ଥୀଙ୍କ ମଧ୍ୟରେ ହୋଇଥିବା ସାକ୍ଷାତକାରକୁ ନେଇ ମାମଲା କୋଲକାତା ହାଇକୋର୍ଟରେ ପହଞ୍ଚିଥିଲା। ଅଭିଯୋଗ ହୋଇଥିଲା ଯେ ଜଣେ ସରକାରୀ ଅଧିକାରୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ସହିତ ଗୋପନୀୟ ଭାବରେ ଡାଇମଣ୍ଡ ହାର୍ବର ସ୍ଥିତ ସାଗରିକା ଟୁରିଷ୍ଟ ଲଜ୍ରେ ସାକ୍ଷାତ କରିଛନ୍ତି, ତେଣୁ ତାଙ୍କୁ ଅବଜର୍ଭର ଦାୟିତ୍ୱରୁ ହଟାଇବାକୁ ଆବେଦନ ହୋଇଥିଲା। ଇଲେକ୍ସନ କମିଶନଙ୍କ ଓକିଲ ଯୁକ୍ତି କରିଥିଲେ ଯେ ସାଗରିକା ଟୁରିଷ୍ଟ ଲଜ୍କୁ ନିର୍ବାଚନ କମିଶନଙ୍କ ଦ୍ୱାରା ଅଫିସିଆଲ କାର୍ଯ୍ୟ ପାଇଁ ଚୟନ କରାଯାଇଛି। ପୋଲିସ ଅବଜର୍ଭରଙ୍କ କାର୍ଯ୍ୟ ହେଉଛି ଜନସାଧାରଣ ଏବଂ ପ୍ରାର୍ଥୀମାନଙ୍କୁ ଭେଟି ସେମାନଙ୍କ ଅଭିଯୋଗ ଶୁଣିବା। ତେଣୁ ସାକ୍ଷାତକାରଟି କୌଣସି ବ୍ୟକ୍ତିଗତ ବା ଗୋପନୀୟ ନଥିଲା, ବରଂ ଏହା ଏକ ସରକାରୀ ପ୍ରକ୍ରିୟା ଥିଲା। 20 ଏପ୍ରିଲ 2026 ଏବଂ 21 ଏପ୍ରିଲ 2026ରେ ସେହି ସ୍ଥାନରେ ଡାଟା ଏଣ୍ଟ୍ରି ଅପରେଟର ଓ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ, ତେଣୁ ସବୁକିଛି ସ୍ୱଚ୍ଛ ଭାବରେ ହୋଇଛି ବୋଲି ଦର୍ଶାଯାଇଛି। ବିଚାରପତି କୃଷ୍ଣ ରାଓ ଅଭିଯୋଗ ଏବଂ ତଥ୍ୟକୁ ଅନୁଧ୍ୟାନ କରିଥିଲେ। ଏହି ଅଭିଯୋଗ ନିର୍ବାଚନ କମିଶନଙ୍କ ପାଖରେ ପୂର୍ବରୁ ବିଚାରାଧୀନ ଅଛି, ତେଣୁ କୋର୍ଟ ଏହି ମାମଲାକୁ ଶେଷ କରିବା ସହିତ 24 ଘଣ୍ଟା ମଧ୍ୟରେ ଅଭିଯୋଗର ସମାଧାନ କରି ପିଟିସନରଙ୍କୁ ଜଣାଇବା ପାଇଁ ଭାରତୀୟ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅଧିକ ସୂଚନା ପାଇଁ ଆମ ଲିଗାଲ କରେସ୍ପଣ୍ଡେଣ୍ଟ ବିଭୂତି ସାହୁ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଭୂତି, ପଶ୍ଚିମବଙ୍ଗ ରାଜନୀତି ସରଗରମ ହୋଇଛି ଏବଂ ଓଡ଼ିଶା କ୍ୟାଡର ଆଇପିଏସ୍ ଅଫିସରଙ୍କୁ ନେଇ ଝଡ଼ ସୃଷ୍ଟି ହୋଇଛି। ସାଂଘାତିକ ଅଭିଯୋଗ ତାଙ୍କ ନାଁରେ ଟିଏମସି ପକ୍ଷରୁ ଅଣାଯାଇଛି। ବିଭୂତି।
ଦେଖନ୍ତୁ ସୁନିତା, ଇଏ ଯେଉଁ ଅଭିଯୋଗ ରହିଥିଲା, ଯାହାକି ତୃଣମୂଳ କଂଗ୍ରେସ ପକ୍ଷରୁ କଲିକତା ହାଇକୋର୍ଟରେ ଅଣାଯାଇଥିଲା, 2013 ବ୍ୟାଚ୍ର ଓଡ଼ିଶା କ୍ୟାଡରର ଆଇପିଏସ୍ ଅଫିସର ପରମାର ସ୍ମିଥ ପୁରୁଷୋତ୍ତମ ଦାସ, ଯିଏକି କ୍ରାଇମବ୍ରାଞ୍ଚର ଏସ୍ପି ଓଡ଼ିଶାରେ ଅଛନ୍ତି ଏବଂ ସେ ଅବଜର୍ଭର ଭାବେ ଯାଇଛନ୍ତି ପଶ୍ଚିମବଙ୍ଗ ଏବଂ ତାଙ୍କର ନିର୍ବାଚନ ଦାୟିତ୍ୱରେ ରହିଛନ୍ତି ଅବଜର୍ଭର ଭାବେ।
ଏବଂ ସେ ଯେଉଁ ହୋଟେଲରେ ଭେଟିଥିଲେ ଜଣେ ବିଜେପି ପ୍ରାର୍ଥୀଙ୍କୁ, ତାକୁ ନେଇକି ପ୍ରଶ୍ନ ଉଠିଥିଲା। ଏବଂ କୋଲକାତାରେ ଯେତେବେଳେ ସେ ଭେଟିଥିଲେ ଏବଂ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ହାର୍ବର ସ୍ଥିତ ସାଗରିକା ଟୁରିଷ୍ଟ ଲଜ୍ରେ, ଏବଂ ଏଠି ଆଜି ଯେତେବେଳେ ଏହାର ଶୁଣାଣି ହେଇଥିଲା, ଇଲେକ୍ସନ କମିଶନଙ୍କ ଓକିଲ ଯିଏ ଏଠି ଯୁକ୍ତି ଉପସ୍ଥାପନ କରିଥିଲେ, ସେ କହିଥିଲେ ଯେ ସାଗରିକା ଲଜ୍ ହେଉଛି ଚିହ୍ନଟ କରାଯାଇଛି ଇଲେକ୍ସନ କମିଶନଙ୍କ ଦ୍ୱାରା ଏବଂ ସେଇଠି ଇଲେକ୍ସନ କମିଶନଙ୍କ କାର୍ଯ୍ୟ ବା ତାଙ୍କର ଯେଉଁ ଅବଜର୍ଭର ମାନେ ଆସୁଛନ୍ତି, ସେମାନେ ତାଙ୍କର କାର୍ଯ୍ୟ କରିବେ। ଏବଂ ଜଣେ ଅବଜର୍ଭର ଯିଏ ପୋଲିସ ଅବଜର୍ଭର, ସେ ସାଧାରଣ ଲୋକଙ୍କ କଥା ଶୁଣିବେ, ପ୍ରାର୍ଥୀମାନଙ୍କ କଥା ଶୁଣିବେ, ସେ ଯେକୌଣସି ଦଳର ହେଇଥାନ୍ତୁ, ଏବଂ ସେ ଶୁଣିବା ସହିତ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏବଂ ମାନ୍ୟବର କାଲକାତା ହାଇକୋର୍ଟ ଏହାର ସବିଶେଷ ଶୁଣାଣି କରିଛନ୍ତି ଏବଂ ସବିଶେଷ ଶୁଣାଣି କରି ଯେତେବେଳେ ହାଇକୋର୍ଟ ଦେଖିଛନ୍ତି ଯେ ଏ ମାମଲା ନିର୍ବାଚନ କମିଶନଙ୍କ ପାଖରେ ମଧ୍ୟ ରହିଛି, ତେଣୁ ନିର୍ବାଚନ କମିଶନ ଏହାର 24 ଘଣ୍ଟା ଭିତରେ
ନିର୍ବାଚନ କମିଶନଙ୍କ ଓକିଲଙ୍କ ଯୁକ୍ତି ଯେମିତି ଆମେ ଆଲୋଚନା କରୁଛେ ଏବଂ ଏଥିରେ କୌଣସି ପକ୍ଷପାତିତା ନାହିଁ ଏବଂ ଇଏ ଏକ ସରକାରୀ ପ୍ରକ୍ରିୟା ଯାହା ନିର୍ବାଚନ କମିଶନଙ୍କ ଓକିଲ ଯୁକ୍ତି ଉପସ୍ଥାପନ କରିଛନ୍ତି, କ'ଣ ବିସ୍ତୃତ ଭାବରେ ଯୁକ୍ତି ଉପସ୍ଥାପନ କରିଛନ୍ତି ବିଭୂତି?
ଦେଖନ୍ତୁ, ସେ ଯଦି ଆପଣ ଦେଖିବେ, ଯାହା ନିର୍ବାଚନ କମିଶନଙ୍କ ଓକିଲ କହୁଛନ୍ତି ଯେ ଏ ହାର୍ବର ସ୍ଥିତ ସାଗରିକା ଟୁରିଷ୍ଟ ଲଜ୍ ହେଉଛି ଇଲେକ୍ସନ କମିଶନଙ୍କ ଦ୍ୱାରା ଚିହ୍ନଟ ହୋଇଛି ଏବଂ ନିର୍ବାଚନ ସଂକ୍ରାନ୍ତୀୟ କାର୍ଯ୍ୟ କରିବା ପାଇଁ ହିଁ ଏଠି ଚିହ୍ନଟ କରାଯାଇଛି। ଏବଂ 20 ଏପ୍ରିଲ ଏବଂ 21 ଏପ୍ରିଲ ଯେଉଁ 2 ଦିନର କଥା ତଥ୍ୟ ଏଠି ରହିଛି, ସେଠି ଡାଟା ଏଣ୍ଟ୍ରି ଅପରେଟର ଏବଂ ଅନ୍ୟ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ତେଣୁ କୌଣସି ସିକ୍ରେସି ବା ବିଜେପି କର୍ମୀଙ୍କ, ବିଜେପି ନେତାଙ୍କ ସହିତ କୌଣସି ବୈଠକ, ପ୍ରାର୍ଥୀଙ୍କ ସହିତ କୌଣସି ବୈଠକ ସେଭଳି ନଥିଲା। ବରଂ ଇଏ ଯେଭଳି ସାଧାରଣ ଭୋଟରଟେ ତାର ମତାମତ ଦେଇପାରିବ ଅବଜର୍ଭରଙ୍କୁ, ତାର କଥା କହିପାରିବ, କୌଣସି ଅଭିଯୋଗ ଦେଇପାରିବ, ସେମିତି ପ୍ରାର୍ଥୀମାନେ ମଧ୍ୟ ନିଜ ନିଜର ଅଭିଯୋଗ ଦେଇପାରିବ। ତେଣୁ ଜଣେ ବିଜେପି ପ୍ରାର୍ଥୀ ହୁଅନ୍ତୁ ବା ତୃଣମୂଳ କଂଗ୍ରେସର ପ୍ରାର୍ଥୀ ହୁଅନ୍ତୁ, ତାଙ୍କର ଅଭିଯୋଗକୁ ଶୁଣିବା ଜଣେ ଅବଜର୍ଭର, ପୋଲିସ ଅବଜର୍ଭରଙ୍କର କାମ। ଏବଂ ଏଠି ଆଇପିଏସ୍ ଅଫିସର ଯାହା କରିଛନ୍ତି, ଯିଏକି ଓଡ଼ିଶା କ୍ୟାଡରର ଆଇପିଏସ୍ ଅଫିସର ପରମାର ସ୍ଥିତ ପରସୋତ୍ତମ ଦାସ, ସେ ସଠିକ୍ ଭାବରେ କରିଛନ୍ତି। ତେଣୁ ଏଥିରେ କୌଣସି ତ୍ରୁଟି ନାହିଁ, ଏହା ହାଇକୋର୍ଟ ହୃଦବୋଧ କରିଛନ୍ତି। ଏବଂ ହାଇକୋର୍ଟ ଏଠି ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନକୁ ଯେ ନିର୍ବାଚନ କମିଶନ 24 ଘଣ୍ଟା ଭିତରେ ଏହାର ନିର୍ଯାସ ବାହାର କରିବେ ଏବଂ ଯାହା କାର୍ଯ୍ୟାନୁଷ୍ଠାନ, ଯଦି କୌଣସି ଦୋଷ ଥିବ ତାହେଲେ ନିର୍ବାଚନ କମିଶନ ତାହେଲେ କାର୍ଯ୍ୟାନୁଷ୍ଠାନ ନେବେ। ତେଣୁ ଏଠି ହାଇକୋର୍ଟ ଯେତେବେଳେ ଶୁଣାଣି ବେଳେ ହାଇକୋର୍ଟରେ, କଲିକତା ହାଇକୋର୍ଟରେ ଏଠି ସ୍ପଷ୍ଟ ହେଇଯାଇଛି ଯେ ଇଏ ହେଉଛି ଗୋଟେ ଅଫିସିଆଲ କାର୍ଯ୍ୟକ୍ରମ ଥିଲା। ଏ ଯେଉଁ ଭେଟ ବିଜେପି ପ୍ରାର୍ଥୀଙ୍କ ସହିତ ତାଙ୍କର ଅଭିଯୋଗ ଶୁଣାଣି ଥିଲା ଏବଂ ଇଏ ଯେଉଁ ଜାଗାରେ ଦେଖା ହେଇଥିଲା ବା ଆଲୋଚନା ହେଇଥିଲା, ତାହା ନିର୍ବାଚନ କମିଶନଙ୍କ ଦ୍ୱାରା ସାଗରିକା ଲଜ୍ରେ ହେଇଥିଲା। ତେଣୁ ଏଠି କୌଣସି ପ୍ରକାର ଅସୁବିଧା ନାହିଁ ବା ନିର୍ବାଚନ କମିଶନଙ୍କର କୌଣସି ଗାଇଡ଼ଲାଇନକୁ ଇଏ ସେଭଳି କୌଣସି ବିରୁଦ୍ଧାଚରଣ କରୁନାହିଁ, ଯାହା ଆଜିର ଶୁଣାଣି ବେଳେ ସ୍ପଷ୍ଟ ହେଇଛି। ତେଣୁ ଆମେ ଆଶା କରିବା ଯେ ନିର୍ବାଚନ କମିଶନ ଯେତେବେଳେ ଏହାର ଶୁଣାଣି କରିବେ, ନିର୍ବାଚନ କମିଶନ ଏହାର ତଥ୍ୟ ଜାଣିବେ, ନିର୍ବାଚନ କମିଶନର ସବିଶେଷ ତଥ୍ୟ ନେଲା ପରେ ତାଙ୍କର ସେ ଯାହା ପଦକ୍ଷେପ ନେବା କଥା ନେବେ। କିନ୍ତୁ ଓଡ଼ିଶା କ୍ୟାଡରର ଯେଉଁ ଆଇପିଏସ୍ ଅଫିସର 2013 ବ୍ୟାଚ୍ର, ଯାହାଙ୍କ ବିଷୟରେ ଗୋଟେ ବଡ଼ ଚର୍ଚ୍ଚା ହେଉଛି ପରମାର ସ୍ମିଥ ପରସୋତ୍ତମ ଦାସଙ୍କ, ତେଣୁ ଏଠି ତାଙ୍କର ସେଭଳି କିଛି ତ୍ରୁଟି ନାହିଁ, ଏ କଥା ସ୍ପଷ୍ଟ ହେଉଛି ଆଜିର ଏ ଶୁଣାଣି ପରେ। ଏବଂ ଆମେ ଅପେକ୍ଷା କରିବା ଯେ ନିର୍ବାଚନ କମିଶନ ଏ ନେଇକି ନିର୍ବାଚନ ଆୟୋଗ କ'ଣ ନିଷ୍ପତ୍ତି ନେଉଛନ୍ତି।
କହିଲେ ବିଭୂତି, କୋର୍ଟ ଶୁଣାଣି କରିଛନ୍ତି ଏବଂ ଯେହେତୁ ଏ ବିଚାରାଧୀନ ରହିଛି ନିର୍ବାଚନ କମିଶନଙ୍କର, ତେଣୁ ତ୍ୱରିତ ଶୁଣାଣି କରି ନିର୍ବାଚନ କମିଶନ ଏହାର ସମାଧାନ କରିବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଧନ୍ୟବାଦ ବିଭୂତି ସାହୁ, ଆମ ଲିଗାଲ କରେସ୍ପଣ୍ଡେଣ୍ଟ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଅଧିକ ସୂଚନା।